ଦୁର୍ନୀତି ଲାଇଭର ମହାପ୍ରଭାବ। ବାଲିମୂଳ ଜେଲରେ ସଦସ୍ୟତା ଗ୍ରହଣ କଲେ ରହିବାକୁ ଗଲେ ପ୍ରଭାତ ପତି। ତିନି ମୁହାଣୀ ଗୌରାଙ୍ଗ ଖାଉ ଷ୍ଟୋରରେ ଚାକିରି କରୁଥିବା ଏହି ଯୁବକ ଅତି ସଙ୍ଗୀନ ଅଭିଯୋଗରେ ଜେଲ୍ ଗଲେ। ଏହି ଘୋଡ଼ା ମୁହାଁ ଯୁବକ ସାମ୍ବାଦିକଙ୍କୁ ମାରିବାକୁ ଉଦ୍ୟମ କରିଥିଲେ। ଏହି ଅପଦାର୍ଥ କୁଳାଙ୍ଗାର ଯୁବକ। ହେଲେ ଆଉ ଦୁଇ ମୁଖ୍ୟ ଆକ୍ରମଣକାରୀ ପୁପୁନ ପତି ଓ ତାଙ୍କ ରୁମଛେଲା କୁକୁର ଭଳି ଦେଖାଯାଉଥିବା ମହାନ ଗୁଣ୍ଡା ପ୍ରବୀଣ ମହାନ୍ତିଙ୍କୁ ଧରି ନାହିଁ କେନ୍ଦ୍ରାପଡ଼ା ପୋଲିସ। ଏମାନେ ଖୋଲାମଖୋଲା ବାହାରେ ବୁଲୁଛନ୍ତି ତ ଏହା କେତେ ଦୂର ନିରାପଦ? ଯଦି ଆଗକୁ ଏଭଳି ଘଟଣା ଘଟିଯାଏ, ତାହା ପାଇଁ ଦାୟୀ ରହିବ କିଏ? ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଲିସ ସାମ୍ନାରେ ଶାବଳରେ ମାରିଦେବାକୁ ଚେଷ୍ଟା କରୁଥିବା ଏହି କୁକୁର ରୂପକ ପ୍ରାଣୀମାନେ ବାହାରେ ଖୋଲମ ଖୋଲା ବୁଲିବା କେତେ ଦୂର ଠିକ୍? ପୋଲିସର ନୀରବତାକୁ ନେଇ ଉଠୁଛି ପ୍ରଶ୍ନ। ପୋଲିସ କ'ଣ ଆଉ ଏକ ଘଟଣାକୁ ଘଟିବା ଅପେକ୍ଷା କରିଛି କି?
ଦିନକୁ ଦିନ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଦୁଃଖଦ ଘଟଣା। ଯିଏ ସତ୍ୟକୁ ପ୍ରକାଶ କରୁଛି, ତା ଉପରେ ପ୍ରତିଶୋଧ ପରାୟଣ ହେଇକି ଲୋକମାନେ ଆକ୍ରମଣ କରୁଛନ୍ତି। 307 ଦଫା ଯୋଉ ଯୁବକ ଉପରେ ଲାଗିଛି, ତାହାକୁ ପୋଲିସ ଗିରଫ ନ କରି କଣ ପାଇଁ ଚୁପ୍ ବସିଛି, ଇଏ ଗୋଟେ ଆଶ୍ଚର୍ଯ୍ୟ ଏବଂ ପ୍ରଶ୍ନବାଚୀର ଗୋଟେ କାରଣ ସୃଷ୍ଟି ହେଇଛି।
ସେପଟେ ବିରୋଧୀ ଦଳ ମାନେ ସ୍ୱର ଉଠାଇବାକୁ ଆରମ୍ଭ ମଧ୍ୟ କରିଦେଲେଣି।
ଆମେ ଗୁହାରି କରିବୁ ଯାହାକୁ, ସେ ଗିରସ୍ତ କରିଛି ତାହାକୁ। ଓଡ଼ିଆର ଗୋଟେ ସୁନ୍ଦର ଢଗଟି ଅଛି, ଗାଁ ଗଣ୍ଡାର ଲୋକେ କଥା କହନ୍ତି। କହିବା କଥାଟା ହେଉଛି ଯେ 307 ନାମକ ଧାରାଟା ସଙ୍ଗୀନ ଧାରା, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ପୋଲିସର ଅଭିଯୋଗ ରହିଛି, ଦଫାରେ ରହିଛି, ଅଥଚ ସେ ରାଜରାସ୍ତାରେ ଦିନ ଦ୍ୱିପହରେ ବୀରଦର୍ପରେ ବୁଲୁଛି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ପୋଲିସ ସହିତ ବସୁଛି ଉଠୁଛି, କିନ୍ତୁ ପୋଲିସ କୌଣସି ପ୍ରିକସନ୍ ନେଉନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଆମେ କେନ୍ଦ୍ରାପଡ଼ାରେ ଅତୀତରେ ବହୁ ଜିନିଷ ଦେଖିଛୁ, ଅଘଟଣ ଦେଖିଛୁ। ଏଠି ବିଭିନ୍ନ ସମୟରେ ସେଇ ଅପରାଧୀମାନଙ୍କ ପାଇଁ କେନ୍ଦ୍ରାପଡ଼ାରେ କର୍ଫ୍ୟୁ ହୋଇଛି। ସେଇ ଅପରାଧୀମାନଙ୍କ ପାଇଁ କେନ୍ଦ୍ରାପଡ଼ା ସହରରେ ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ଏବଂ ଓଡ଼ିଶାରେ କେନ୍ଦ୍ରାପଡ଼ାକୁ ନିନ୍ଦିତ ଭାବରେ ଗ୍ରହଣ କରାଯାଉଛି, ଯେଉଁଟାକି ଆମ ପାଇଁ ଦୁଃଖଦାୟକ, ବେଦନାଦାୟକ। ଆଜି ପୁଣି ସେଇ ରାସ୍ତାରେ ଚାଲିଛି ଏବଂ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି ଯେ ପୋଲିସର ନୀରବତା ଏ କଥାଟା କ'ଣ ସୂଚଉଛି? ପୋଲିସର ନୀରବତା ସୂଚଉଛି ଯେ ରାଧେ ରାଧେ, ତୋର ଅଧକୁ ମୋର ଅଧେ, ମାନେ ଚୋର ଆଉ ପୋଲିସର ଯେଉଁ ଚୋରା ପିରତି, ଏଇଟା ପ୍ରମାଣିତ କରୁଛି।
ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ବି ପୋଲିସ ଜଣକୁ ଗିରଫ କରିଥିବା ବେଳେ ଆଉ ଦୁଇ ଜଣକୁ ଗିରଫ କରିନାହିଁ। ଅପରାଧୀମାନେ ନିଜ ଜାମିନ କରିପାରିବେ ବୋଲି ସୁଯୋଗ ଦେଉଛି କି ପୋଲିସ? ତ ଦେଖିବାର ବାକି ପୋଲିସର କାର୍ଯ୍ୟାନୁଷ୍ଠାନ ନେଇକି ଉଠିଛି ପ୍ରଶ୍ନ। ଯଦି ସାମ୍ବାଦିକଙ୍କୁ ନ୍ୟାୟ ମିଳିବା ପାଇଁ ଏତେ ସମୟ ଲାଗୁଛି, ତ ସାଧାରଣ ଜନତାଙ୍କୁ ନ୍ୟାୟ ମିଳିବାକୁ କେତେ ସମୟ ଲାଗୁଥିବ? ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।